Reporters Today, Odisha's fastest growing web news channel.
ଆଜି ଦେଶବ୍ୟାପୀ ପାଳିତ ହେଉଛି 71ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସ ଉପଲକ୍ଷେ ସାରା ଦେଶ ଉତ୍ସବ ମୁଖର। ଦିଲ୍ଲୀଠୁ ପୁରପଲ୍ଲୀ ପର୍ଯ୍ୟନ୍ତ ମୁକ୍ତ ଆକାଶରେ ଉଡୁଛି ତିରଙ୍ଗା। ଏନେଇ ଚାରିଆଡ଼େ ଜାତୀୟ ସଙ୍ଗୀତର ଧ୍ୱନି ଶୁଣିବାକୁ ମିଳିଛି। ଏ ଅବସରରେ ବିଜୁ ଜନତା ଦଳ ତରଫରୁ ରାଜ୍ୟ କାର୍ଯ୍ୟାଳୟରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। ଏ ଅବସରରେ ବିଜେଡିର ବହୁ ବରିଷ୍ଠ ନେତୃମଣ୍ଡଳୀ ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ମୁନ୍ନା ଖାଁଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
71th Republic Day ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଏଇଠି ପାର୍ଟି ଅଫିସରେ ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ଆଜି ଏଇଠି ବହୁତ ଶୃଙ୍ଖଳିତ ଭାବରେ ପାଳନ କରିଛୁ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପତାକା ଉତ୍ତୋଳନ କରିଛନ୍ତି। ଗୋଟେ ବହୁତ ବଢ଼ିଆ ପରିବେଶ ଆମ ଭିତରେ ଗୋଟେ ଆହୁରି ଗୋଟେ ପାଟ୍ରିଓଟିକ୍ ଫିଲିଙ୍ଗସଟା ବହୁତ ଅଧିକା ମାତ୍ରାରେ ଡେଭଲପ୍ କରୁଛି। ଯେତେବେଳେ ଆମେ ଶୃଙ୍ଖଳିତ ହେବା, ତାହେଲେ ନ୍ୟାଚୁରାଲି ସେ ଯେଉଁ ଦିନର ମହତ୍ତ୍ୱଟା ଆହୁରି ବେଶୀ ମାତ୍ରାରେ ଆମେ ଉପଭୋଗ କରିପାରିବା। ମୋର ଅନୁରୋଧ, ସବୁ ୟଙ୍ଗ ଜେନେରେସନଙ୍କ ଭିତରେ ସେ ପାଟ୍ରିଓଟିଜମଟା ବହୁତ ଷ୍ଟ୍ରଙ୍ଗଲି ଡେଭଲପ୍ କରୁ, ସୋ that ଆମ କଣ୍ଟ୍ରି, ଆମ ଷ୍ଟେଟ୍ ଆହୁରି ଆଗକୁ ଯିବ ଆଉ ଆମ ଭିତରେ ଗୋଟେ ୟୁନିଟି ରହିବ।
71ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଓଡ଼ିଶାର ଅଗଣିତ ଜନସାଧାରଣ, ମା ମାଉସୀ, ଯୁବକ, ଛାତ୍ର, ଶ୍ରମିକ, ମେହନତି ମଣିଷ ସମସ୍ତଙ୍କୁ ଏ ଅବକାଶରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି, ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ପାଇଁ ଆମର ମହାମନୀଷୀମାନେ ପ୍ରାଣବଳି ଦେଇଥିଲେ, ସେମାନଙ୍କର ଜୀବନ ଆମ ସମସ୍ତଙ୍କର ଆଦର୍ଶ ହେଉ ଏବଂ ଗଣତନ୍ତ୍ରର ଏ ମହାଯଜ୍ଞରେ ଆମେ ସମସ୍ତେ ସାମିଲ ହେବା।
ସମସ୍ତଙ୍କୁ ଶୁଭେଚ୍ଛା। ଅତି ଭଲ ଦିନ। ଆଉ ଯେଉଁ କାମଟା ମୋତେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ପରିବାର ସମସ୍ତେ ଓଡ଼ିଆ, ଓଡ଼ିଶା ଲୋକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର, ଆମେ ଏ କିଛି ଦିନ ଭିତରେ କିଛି ନା କିଛି ଗୋଟେ କାମ କରିଛୁ ଓଡ଼ିଆ ଯେଉଁମାନେ ବିପନ୍ନ ଅଛନ୍ତି। ମୋତେ ଲାଗୁଛି ଆଗାମୀ ବର୍ଷରେ ଆମେ ଆହୁରି ଯେଉଁ ଓଡ଼ିଆ ଯେଉଁଠି ବି କିଛି ଅସୁବିଧାରେ ହଟହଟା ହେଉଛି, ଆମେ ସେଇଠୁ ତ ନିଶ୍ଚୟ ସାହାଯ୍ୟ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।